ମୁଁ ପ୍ରଥମେ ଆପଣମାନଙ୍କୁ ମୋ ପରିଚୟ ଦେଇଦିଏ। ମୁଁ ହେଉଛି Suchitra Samal, Capital Girls High School Unit 2ରେ ମୁଁ ପାଠ ପଢ଼େ। ନବନିର୍ବାଚିତ ଆମର ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ମୁଁ ଅନ୍ତରଙ୍ଗ ବାନ୍ଧବୀ। ତାଙ୍କ ବିଷୟରେ ଯଦି ଆପଣ ପଚାରିବେ, ମୁଁ କହିବି ଯେ ସିଏ କ୍ଲାସ୍ 8ରୁ କ୍ଲାସ୍ 11 ପର୍ଯ୍ୟନ୍ତ ଏଇ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲେ। ମୁଁ ତାଙ୍କର ସହପାଠିନୀ ଥିଲି। ସେ ତାଙ୍କର ଯଦି ତାଙ୍କ ବିଷୟରେ ପଚାରିବେ ମୋତେ, ତାହେଲେ ମୁଁ କହିବି ଯେ ସେ କେବଳ ସ୍ନେହୀ ନଥିଲେ, ସେ ଥିଲେ ବନ୍ଧୁବତ୍ସଳ ଥିଲେ, ପରୋପକାରୀ ଥିଲେ ଏବଂ ସେ ଗୋଟେ ସରଳ, ବହୁତ ସରଳ ଥିଲେ ଏବଂ ମିଷ୍ଟଭାଷିନୀ ଥିଲେ। ତ ସିଏ ଆମର NCC, ସେ ଆମ ସ୍କୁଲର NCC cadet ମଧ୍ୟ ଥିଲେ ଏବଂ ଆମର ସ୍କୁଲରେ ଯେଉଁ ପ୍ରତିବର୍ଷ ସ୍ପୋର୍ଟସ୍ ଗେମ୍ସ ହୁଏ, ସେଥିରେ ସେ ଅଂଶଗ୍ରହଣ କରୁଥିଲେ, ଭାଗ ନେଉଥିଲେ। ମୁଁ ଗୋଟେ ଛୋଟ କଥା କହିବାକୁ ଚାହେଁ। ସେ ଯେତେବେଳେ ରାଜ୍ୟପାଳ ହେଲେ ଝାଡ଼ଖଣ୍ଡର, ସେ ସେତେବେଳେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ସୁଚିତ୍ରା, ତୁମେ ମୋର ଓଥ୍ ଟେକିଂରେ ଆସିବ। ମୁଁ ମୋର କିଛି ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୁଁ ସେତେବେଳେ ଯାଇପାରିନଥିଲି, କିନ୍ତୁ ସେ ସବୁବେଳେ ମୋତେ ଲଗାନ୍ତି, ସୁଚିତ୍ରା ତୁମେ ଆସ, ଝାଡ଼ଖଣ୍ଡକୁ ଆସ, ରାଞ୍ଚିକୁ ଆସ। ତାପରେ ମୁଁ 2019 ମସିହା ଫେବୃଆରୀ ମାସରେ ଝାଡ଼ଖଣ୍ଡ ଯାଇଥିଲି। ଆମେ 7 ଜଣ ଏଇ ସ୍କୁଲର ବାନ୍ଧବୀ ଏକାଠି ହେଇକି ଯାଇଥିଲୁ ଝାଡ଼ଖଣ୍ଡ। ସେଠି 4 ଦିନ ଆମେ ରହିଥିଲୁ। ସେଇ ସମୟରେ ଝାଡ଼ଖଣ୍ଡରେ ସିଏ ଯେଉଁ ପ୍ରକାର ଆମର ଆତିଥ୍ୟ ପ୍ରଦାନ କରିଥିଲେ ଏବଂ ସେଇ ଯେଉଁ ସ୍କୁଲ ବେଳର ସେଇ ସରଳ ଦ୍ରୌପଦୀ, ସେଇ ସରଳ ତାଙ୍କର ବ୍ୟବହାର, ଏକଦମ ଅମାୟିକ ବ୍ୟବହାର, ସେ ଆଉ ଏତେ ସୁନ୍ଦର ଭାବରେ ସେ ଆମକୁ ଆତିଥ୍ୟ ପ୍ରଦାନ କରିଥିଲେ ଯେ ମୁଁ ସେଥିରେ ଅଭିଭୂତ ହେଇଗଲି। ସେ ଯେଉଁ ଡାଉନ୍ ଟୁ ଆର୍ଥ।
ସେ ଗୋଟେ ସର୍ବୋଚ୍ଚ ସ୍ଥାନରେ ରହୁଛନ୍ତି, ଆପଣ ଯେମିତି କହୁଥିଲେ ଆଜି ମଧ୍ୟ ଆପଣଙ୍କୁ ସେ କଲ୍ କରିଛନ୍ତି ଆଉ କଥା ହେଇଛନ୍ତି, ଆଜିର ଅନୁଭୂତିଟା କ'ଣ ରହିଛି?
ହଁ, ସିଏ ଆକ୍ଚୁଆଲି ମୁଁ ରମାଦେବୀ ୟୁନିଭର୍ସିଟିରେ ଆଜି ଗୋଟେ ମିଟିଂ ଥିଲା, ମୁଁ ସେଇ ମିଟିଂରେ ଥିଲି। ହଠାତ୍ ତାଙ୍କର ଫୋନ୍ ଆସିଲା, ତ ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଯାହା ହଉ ଗତକାଲି ସେ ନିର୍ବାଚିତ ହୋଇଛନ୍ତି, ଆଜି ଯାହା ହଉ ସୁଚିତ୍ରାକୁ ମନେ ପକାଇଛନ୍ତି ବାନ୍ଧବୀ ହିସାବରେ। ତାଙ୍କର ଯେଉଁ ସରଳତା, ଯେଉଁ ଅମାୟିକ ତାଙ୍କର ମନୋଭାବ, ସେଇଟାରେ ମୁଁ ଅଭିଭୂତ ହେଇଗଲି। ତାଙ୍କ ସହିତ ମୁଁ କଥାବାର୍ତ୍ତା କଲି, ସେ ତାଙ୍କୁ ଅଭିନନ୍ଦନ ଜଣେଇଲି। ମୁଁ ଆଗରୁ ଅଭିନନ୍ଦନ ଜଣେଇଥିଲି, ମେସେଜ୍ ଦେଇଥିଲି, କାରଣ ତାଙ୍କୁ ତ ବର୍ତ୍ତମାନ ଡାଇରେକ୍ଟ ଏ ପାଖରୁ କରିବା ସମ୍ଭବ ନୁହେଁ ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ। ତେଣୁ ସେ ସେଇଥିପାଇଁ ବୋଧେ ମୋତେ ଫୋନ୍ କରିଥିଲେ। ଆଉ ଆମେ ଦୁଇ ଚାରି ପଦ କଥାବାର୍ତ୍ତା ହେଲୁ ସାଙ୍ଗ ହିସାବରେ, ଯେଉଁ ଆମର ଆନ୍ତରିକତା ଯେଉଁ କଥାବାର୍ତ୍ତା ସେମିତି ହେଲୁ। ତାପରେ ଯେହେତୁ ମିଟିଂ ଚାଲିଥିଲା, ସିଏ ବି ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ବିଜି, ତେଣୁ 4 ମିନିଟ୍ ବୋଧେ କଥାବାର୍ତ୍ତା ହେଇକି ତାପରେ ଆମେ କଥାକୁ
ମ୍ୟାଡ଼ାମ୍, ଆଜି ଓଡ଼ିଆ ଝିଅ ହିସାବରେ ଆପଣ କେତେ ଗର୍ବିତ ଆଉ ବନ୍ଧୁ ହିସାବରେ କେତେ ଗର୍ବିତ?
ମୁଁ ତ ନିଶ୍ଚିତ ଭାବରେ ଗର୍ବିତ, କାରଣ ସେ ଯେଉଁଦିନ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ନିର୍ବାଚିତ କରାଗଲା, ସେଦିନ ମୁଁ ରାତିରେ ଶୋଇପାରିନି। ଆଜି ସେ କଥା ତାଙ୍କୁ କହିଲି, ମୁଁ କହିଲି ମୁଁ ସେଦିନ ରାତିରେ ଶୋଇପାରିନି, ଏତେ ଖୁସି ଲାଗିଲା। କେବଳ ମୁଁ ନୁହେଁ, ଆମର ଯେଉଁ ଅତି କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ ଆମେ ଅଛୁ, ସେମାନେ ସମସ୍ତେ ଖୁସି। ଆଜି ପର୍ଯ୍ୟନ୍ତ ଆମେ ଖୁସି ହେଉଛୁ ଯେ ଦ୍ରୌପଦୀ ଆମର ସାଙ୍ଗ ସର୍ବୋଚ୍ଚ ପଦରେ, ଭାରତର ସର୍ବୋଚ୍ଚ ପଦବୀ ଯେଉଁ ରାଷ୍ଟ୍ରପତି ପଦବୀ, ସେଥିରେ ସେ ଅଧିଷ୍ଠିତ ହୋଇଛନ୍ତି।